ଗୋସାଇଁ ନୂଆଗାଁ ଆସିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ତ କରିବେ। ଏଠି ମୂଳ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଉତ୍ତରେଶ୍ୱର। ଉତ୍ତରେଶ୍ୱର ଭଗବାନଙ୍କର ପ୍ରସିଦ୍ଧି ଅଛି। ତାଙ୍କରି ଦରବାରରେ ଯଦି ପିତୃପକ୍ଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରାଯାଏ, ତେବେ ସେମାନେ ବୈକୁଣ୍ଠ ପଦ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଅଞ୍ଚଳବାସୀମାନେ ବିପୁଳ ସଂଖ୍ୟାରେ ଆସନ୍ତି ଏବଂ ଏ କ୍ଷେତ୍ରରେ ପିଣ୍ଡ ଶ୍ରାଦ୍ଧ ଦାନ କରନ୍ତି। ଏଠି ପ୍ରବେଶ ପଥରେ ଆପଣ ଦର୍ଶନ କରିବେ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କୁ। ଅନନ୍ତ ବାସୁଦେବ, ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଅନନ୍ତ ବାସୁଦେବଙ୍କର ନିବିଡ଼ ସମ୍ପର୍କ ରହିଛି। ଏହା ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରିଛେ। ଅନନ୍ତ ବାସୁଦେବଙ୍କର ମୂର୍ତ୍ତି ଏଠି ଯେତେବେଳେ ପ୍ରତିଷ୍ଠା ହେଲେ, ସେତେବେଳେ 108 ଦିନ ଧରି ଏକାଦିକ୍ରମେ ଯଜ୍ଞ ବିଧାନ ହେଇଥିଲା। ଇଏ ହେଉଛି ଏ କ୍ଷେତ୍ରର ଏକ ବିଚିତ୍ରତା। ପୁଣି ଅନନ୍ତ ବାସୁଦେବଙ୍କ ପାଖରେ ନବଗ୍ରହ ପଟି ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବିମଳା ମା ଅଛନ୍ତି, ଲକ୍ଷ୍ମୀ ମା ମଧ୍ୟ ଅଛନ୍ତି, ଭଗବାନ ରଘୁନାଥ ଅଛନ୍ତି ନିଜର ସପରିବାର ସହିତ, ପ୍ରଭୁ ହନୁମନ୍ତଜୀ ଅଛନ୍ତି, ପ୍ରଭୁ ରାଧାକୃଷ୍ଣ ମଧ୍ୟ ବିଜେ ହେଇଛନ୍ତି। ଆପଣ ଆସିଲେ ଗୋଟି ଗୋଟି କରି ସମସ୍ତ ଦିଅଙ୍କୁ ଦର୍ଶନ କରିବେ ଏବଂ ଚରମ ସୁଖ ଏ କ୍ଷେତ୍ରରେ ଲାଭ କରିବେ। ଇଏ ହେଉଛି ଓଡ଼ିଶା ଆନ୍ଧ୍ରର ସୀମା। ଇଚ୍ଛାପୁରମ ଠାରୁ ପ୍ରାୟ ଆମେ 10 କିଲୋମିଟର ଦୂରରେ ଅଛେ, ଶ୍ରୀକାକୁଲମ ଜିଲ୍ଲାରେ। ଏହି ଶ୍ରୀକାକୁଲମ ଜିଲ୍ଲାରେ ଇଚ୍ଛାପୁରମ ଥାନା ଅଧୀନସ୍ଥ ଇଏ ହେଉଛି ଭିର୍ଲିଙ୍ଗ ନାମକ ଗ୍ରାମ, ଯାହାକୁ ଭୂଲିଙ୍ଗେଶ୍ୱର ନାମରେ ଆମେ ଓଡ଼ିଆରେ କହିପାରିବା। ଏଠି ପୁରୁଷୋତ୍ତମ ରଜା ବା ଗଜପତି ରଜା ପୁରୁଷୋତ୍ତମ ତାଙ୍କର କାଞ୍ଚି ବିଜୟ କରି ଯେତେବେଳେ ଫେରିଲେ, ଏଇ ଗ୍ରାମରେ ସେ ବିଶ୍ରାମ କରିଥିଲେ। ଏଇ ଯେଉଁ ପୋଖରୀରେ ବର୍ତ୍ତମାନ ଆମେ ଯାଉଛେ, ଏଇ ପୁଷ୍କରିଣୀ ବା ପୋଖରୀ ନିକଟସ୍ଥ ଭୂଲିଙ୍ଗେଶ୍ୱର ମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଏ ତିନୋଟି ହେଉଛି ଗଜପତି ରଜା ପୁରୁଷୋତ୍ତମ ଦେବଙ୍କର ଏ ଅଞ୍ଚଳକୁ ଅପୂର୍ବ ଦାନ। ସେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ, ଇଂଲିଶ ଅମଳରେ ମଧ୍ୟ ଇଏ ଓଡ଼ିଶା ଅଣ୍ଡରରେ ଥିଲା। ପୁଣି ଯେତେବେଳେ ଗଜପତିମାନେ ତାଙ୍କର ବିଶାଳ ସାମ୍ରାଜ୍ୟ ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ବିସ୍ତୃତ କରିଥିଲେ, ଇଏ ମଧ୍ୟ ସେଇ ଓଡ଼ିଶା ବା ଉତ୍କଳ ପ୍ରଦେଶ ଅଧୀନସ୍ଥ ଥିଲା। ବର୍ତ୍ତମାନ ରାଜନୈତିକ ମାନଚିତ୍ରରେ ଏହା ଆନ୍ଧ୍ରପ୍ରଦେଶରେ ଥିଲେ ମଧ୍ୟ ଜଗନ୍ନାଥ ପ୍ରାଣ ଏଠାକାର ସମସ୍ତ ବାସିନ୍ଦା। ପ୍ରାୟ 800ରୁ ଉର୍ଦ୍ଧ୍ୱ ଘର ଓଡ଼ିଆ ଘର, ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ଗଜପତି ମହାରାଜଙ୍କ ଅମଳରୁ ବ୍ରାହ୍ମଣମାନେ, କରଣମାନେ, ରାଉଳମାନେ, ବିଭିନ୍ନ ସମ୍ପ୍ରଦାୟର ସେବକମାନେ ଏଠି ଖଞ୍ଜା ହେଇ ଗ୍ରାମ ବସତି ସ୍ଥାପନ କରି ମହାପ୍ରଭୁମାନଙ୍କର ସେବାରେ ଲାଗିଛନ୍ତି। ଆସନ୍ତୁ ଗ୍ରାମରେ ପ୍ରବେଶ କରିବା, ଟିକିଏ ନିକଟରୁ ଦେଖିବା ଏହି ସୁନ୍ଦର ଭବ୍ୟ ଦେଉଳମାନଙ୍କୁ। ଏ ସମୟ ଗଜପତି ରଜା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନର ସମୟ। ଯେତେବେଳେ ଏଇ ଗ୍ରାମ, ସେତେବେଳେ ଗ୍ରାମ ବସିନଥାଏ, ନଦୀ ନାଳ ଜଙ୍ଗଲ ପରିପୂର୍ଣ୍ଣ ଥିଲା ଏ ସ୍ଥାନ। ଏଇ ସ୍ଥାନରେ ରଜା ଯେତେବେଳେ ବସତି ସ୍ଥାପନ କଲେ, ଯେଉଁ ତମ୍ବୁ ଥିଲା ସେ ତମ୍ବୁ ଉପରେ ଗୋଟିଏ ଚିଲ ପକ୍ଷୀ ବସିଲା। ପାତ୍ର, ମନ୍ତ୍ରୀ, ଅମାତ୍ୟ, ପୁରୋହିତ ସମସ୍ତେ ତ ସାଥିରେ ଥିଲେ, ଦୁର୍ଦ୍ଦଶ ସୈନିକମାନେ ବି ଥିଲେ। ଗୋଟେ ଚର୍ଚ୍ଚା ପଡ଼ିଲା, ଏମିତି କଥାଟିଏ ଶୁଭ ନା ଅଶୁଭ? ବିଚାର କରାଗଲା, ଏଇ କ୍ଷେତ୍ରରେ ଯଦି ଗୋଟିଏ ଶିବ ମନ୍ଦିର, ଯଦି ଭଗବାନ ଶ୍ରୀ ବିଷ୍ଣୁ ବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସ୍ଥାପନ କରାଯାଏ, ଏ କ୍ଷେତ୍ରକୁ ହରିହରାତ୍ମକ କ୍ଷେତ୍ରରେ ପରିଣତ କରାଯାଏ, ତେବେ ଏଇ ଯେଉଁ ଅଶୁଭ ସଂକେତ ଦେଖାଦେଇଛି ହୁଏତ ତାର ଫଳ ଆମକୁ ଭୋଗିବାକୁ ପଡ଼ିବ ନାହିଁ। ପ୍ରଭାବିତ ହେଲେ ଗଜପତି ରଜା ପୁରୁଷୋତ୍ତମ ଏବଂ ସାଥିରେ ଆଣିଥିବା ପୁରୋହିତମାନଙ୍କୁ, ସେବକ ସେବାୟତମାନଙ୍କୁ ଏଇ ଅଞ୍ଚଳରେ ସ୍ଥାନ ଦେଇ ଏଇଠି ଗୋଟିଏ ଗ୍ରାମ ବା ବସତି ସ୍ଥାପନ ହେଲା ଏବଂ ଏ ସୁନ୍ଦର ମନ୍ଦିରମାନ ମଧ୍ୟ ସ୍ଥାପିତ ହେଲା। ଭୂଲିଙ୍ଗେଶ୍ୱର ହେଉଛନ୍ତି ଗ୍ରାମେଶ୍ୱର, ଭୂଲିଙ୍ଗେଶ୍ୱରୀ ମଧ୍ୟ ଏ ଗ୍ରାମର ଗ୍ରାମେଶ୍ୱରୀ। ଆପଣ ଯଦି ଏ କ୍ଷେତ୍ରରେ ପହଞ୍ଚିବେ, ତେବେ କ୍ଷେତ୍ର ଦର୍ଶନ କରି ନିଶ୍ଚିତ ରୂପରେ ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ହେବେ।
ଶରଣ ଯେ ବିଭୀଷଣ ଲଙ୍କେ କର ନୃପରାଣ, ଶରଣ ଯେ ବିଭୀଷଣ ଲଙ୍କେ କର ନୃପରାଣ, ସଙ୍ଗେ ଘେନି କପି ଗଣ ସମୁଦ୍ରେ ବନ୍ଧ ବାନ୍ଧିଣ, ସଙ୍ଗେ ଘେନି କପି ଗଣ ସମୁଦ୍ରେ ବନ୍ଧ ବାନ୍ଧିଣ, ଛେଦିଅ ଛକରେ ଦଶମା।
ଶ୍ରୀ ଶ୍ରୀ ଭୂଲିଙ୍ଗେଶ୍ୱର ଯିଏ ହେଉଛନ୍ତି ପଶ୍ଚିମା ଶମ୍ଭୁ, ତାଙ୍କ ବେଢ଼ା ଭିତରେ ବର୍ତ୍ତମାନ ଆମେ ପରିକ୍ରମା କରୁଛେ।
ଶ୍ରୀକୃଷ୍ଣ ଭଗବାନଙ୍କର ସୁଦୃଶ୍ୟ ବିଗ୍ରହକୁ ଦର୍ଶନ କରି ମନ ଟିକେ ସେଇଠି ଅଟକିଗଲା। ପାଖରେ ବହିଯାଉଛି କଳକଳ ନାଦିନୀ ବାହୁଦା ନଦୀ। ଆପଣମାନେ ଏ ବାହୁଦା ନଦୀର ଯଶ କୀର୍ତ୍ତିକୁ ଟିକେ ଶୁଣିଛନ୍ତି? ବାହୁଦା ନଦୀ ବଡ଼ ପୁଣ୍ୟତୟା ନଦୀଟିଏ। ନିକଟରେ ଅଛି ଓଡ଼ିଶା ଭିତରେ ଚିକିଟିଗଡ଼ ଆଉ ସୁରଙ୍ଗୀଗଡ଼, ତାରି ଭିତରୁ ନଦୀଟି ବହି ଆସିଛି। ଏ ନଦୀ କୂଳରେ ଗୋଟିଏ ଉପବନ ଥିଲା। ଏ ସୁରଙ୍ଗୀଗଡ଼ରେ ଯେତେବେଳେ ରାଜବଂଶ ଶାସନ କରୁଥିଲେ, ସେ ଉପବନ ଭିତରେ ତପସ୍ୟାରତ ଥିଲେ ଜଣେ ସାଧୁ। ସେ ସାଧୁଙ୍କର ଭାଇ ଥରେ ସାଧୁଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ କ୍ଷୁଧା ତୃଷାରେ ଆତୁର ହୋଇ ବଗିଚାର ଗୋଟିଏ ଆମ୍ବ ଖାଇଲେ। ତାଙ୍କ ଭାଇ ତାଙ୍କୁ କହିଲେ, ତୁମ୍ଭେ ଆମ୍ବ ରାଜାଙ୍କୁ ନ ଜଣାଇ ଖାଇବାରୁ ଅପରାଧ କଲ। ଏଇ ରାଜ ଅପରାଧ ପାଇଁ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ, ଆଉ ଏ ଦଣ୍ଡ ରଜା ହିଁ ଦେବେ। ରଜାଙ୍କ ପାଖକୁ ଯାଇ ସାଧୁ ସମସ୍ତ ବୃତ୍ତାନ୍ତ କହିଲେ। ଶେଷରେ ତାଙ୍କର ବାହୁ ଛେଦନର ଆଦେଶ ହେଲା। ଆନନ୍ଦରେ ମଧ୍ୟ ସାଧୁ ରାଜି ହେଇଗଲେ। ବାହୁ ଛେଦନ ହେଲା। ତାପରେ ସନ୍ଧ୍ୟା ସମୟରେ ସେ ଜଳରେ ସ୍ନାନ କରିବାକୁ ଆସିଲେ। ତ୍ରିସନ୍ଧ୍ୟାରେ ତର୍ପଣ କରୁଥିବା ଏ ଋଷି ଯେତେବେଳେ ଜଳରେ ପ୍ରବେଶ କରି ତର୍ପଣ କରିବାକୁ ଯାଆନ୍ତି, ଛେଦିତ ହୋଇଥିବା ଦକ୍ଷିଣ ବାହୁଟି ଆପେ ଆପେ ଗଜୁରି ଉଠିଲା ବା କଅଁଳି ଉଠିଲା। ସେ ଆନନ୍ଦ ମନରେ ତର୍ପଣ କଲେ। ବାହୁ ଦାନ କରିଥିବାରୁ ଏ ନଦୀର ନାଁ ବାହୁଦା। ବୁଝିପାରୁଛନ୍ତି ନା? ଏ ଉତ୍କଳ ପ୍ରଦେଶରେ ସମସ୍ତ ନଦୀମାନେ ଅତ୍ୟନ୍ତ ପୁଣ୍ୟତୟା। ଏଠି ପ୍ରବେଶ, ଏଠି ସ୍ନାନ, ଏଠି ଜଳର ସ୍ପର୍ଶ, ଏଠାକାର ଜଳରେ ତର୍ପଣ ଜନ୍ମ ଜନ୍ମାନ୍ତର ପାପକୁ ଧୋଇ ଦେଇ ତତ୍କ୍ଷଣାତ୍ ପୁଣ୍ୟ ପ୍ରଦାନ କରିଥାଏ।